ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି ଯେ ପିଏମ୍ କିସାନର 14th instalment ଟଙ୍କା କେବେ ଆସିବ ଆପଣଙ୍କର ଆକାଉଣ୍ଟକୁ। 14ତମ କିସ୍ତିଟି ପିଏମ୍ କିସାନର ଆପଣଙ୍କ ଖାତାକୁ କେବେ ଆସିବ? ଏହି 14ତମ କିସ୍ତି ବହୁତ ଦିନ ହେଲାଣି ଆସିବ ଆସିବ ବୋଲି ବ୍ରେକ୍ ହୋଇ ରହିଛି। କେବେ ଆସିବ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ପିଏମ୍ କିସାନରେ ବର୍ଷକୁ 6000 ଟଙ୍କା ମିଳିଥାଏ। ଏଥିରେ 2 2 ହଜାର କରି ବର୍ଷକୁ ତିନିଥର ତିନୋଟି କିସ୍ତିରେ ଦିଆଯାଇଥାଏ। ଏପରି ଦେଇ ଦେଇ 14ତମ କିସ୍ତି ପର୍ଯ୍ୟନ୍ତ ଏହି ଯୋଜନାଟି ଆସିଲାଣି, କିନ୍ତୁ 14ତମ କିସ୍ତିଟି ଏପର୍ଯ୍ୟନ୍ତ ମିଳିନାହିଁ। ଦେଶର ସମସ୍ତ ଚାଷୀମାନେ ଏହି 14ତମ କିସ୍ତିଟିକୁ ଅପେକ୍ଷା କରି ରହିଛନ୍ତି, କେବେ ମିଳିବ ବୋଲି ଅପେକ୍ଷାରେ ରହିଛନ୍ତି। ଏହି 14ତମ କିସ୍ତିଟି ଜୁନ୍ ମାସର ଶେଷ ସପ୍ତାହ ଆଡ଼କୁ ଆସିବାର ବହୁତ ସମ୍ଭାବନା ରହିଛି। ଏହି ଶେଷ ସପ୍ତାହରେ ଆସିବାର ସମ୍ଭାବନା ରହିଛି। ଆସିପାରେ କିମ୍ବା ନ ଆସି ବି ପାରେ।